ମାମାକୁ ଟିକେ ଅନେଇ ଦେ, ମାମାକୁ ବାଟି ଦେ।
ମଟନ।
ନା।
କଣ ବନେଇବ?
ଘି ପିଠା, ଆରସା ପିଠା ବନାଯିବ, ଘି ପିଠା ବନାଯିବ।
ପିଠା ଖାଇ ବାବା ଖାଇ।
ହଁ, ରହ, ଚାଉଳଟାକୁ ଚଲି ଦେବା।
ନା ଛୁଟି।
ହଁ।
ହେଲୁ।
ଛାଡ଼ିଦେ ସାଇ, ମାମାକୁ ଧ ଧ ସେଇଠି, ହଁ।
କଣ ମମି ବନେଇବ?
ଯଦି ମିଠା ଖାୟା।
ଘି ପିଠା ବନାଯିବ, ଘି ପିଠା ବା ଆରସା ପିଠା। ଅରୁଆ ଚାଉଳକୁ ପ୍ରଥମେ ମତେ ଦେଖ, ତାତି ହେଇଛି। ଘି ପିଠା କରିବା ପାଇଁ ପ୍ରଥମେ ମୁଁ ଅଧ କିଲେ ଚାଉଳ ଗୁଣ୍ଡ ନେଇଛି, ସେଥିପାଇଁ 300 ଗ୍ରାମ ଗୁଡ଼ ଦେବି। ଗୁଡ଼ଟାକୁ ପୁରା ଥଣ୍ଡା କୁଲି ଆଣେ।
ଛୁଆ ଜମା ଭାଇ ଜମା।
ଏଇ।
ପାଗଟା ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ତାକୁ 2 ଘଣ୍ଟା ପାଇଁ ରଖିଦେବା। 2 ଘଣ୍ଟା ହେଇଯାଇଛି। 2 ଘଣ୍ଟା ପରେ ଭଲ ଭାବରେ ଚକୁଟିବା।
ଚକୁନେ ବୋଧେ।
ନରମ ହେଇଯିବ ଟିକେ। ରିଫାଇନ୍ ତେଲ ଦେଇକି ଚକୁଟିଲେ ନା ନରମ ହେଇଯିବ।
ଏ ବହୁତ ସମୟ ଚକୁଡ଼ା ହୁଏ।
ବହୁତ ସମୟ ଚକୁଟିବା।
ହୁଁ।
ତେଲଟା ହେଇଗଲା। ତାପରେ ଏମିତି ଏମିତି ପିଠା ସବୁ କରିବା। ତାତିନି, ତାତୁ ତାତୁ ତାତିଲା ପରେ ତେଲଟା ଗରମ ହେଇଗଲାଣି ଏବେ।
ସୁନ୍ଦର ଫୁଲୁଛି ଦେଖ।
ହାଇ ଫାଇ ପୁରା କି ସୁନ୍ଦର ହେଲା ମମି।
ନରମ ଭାବେ କଣ ହେଇଗଲା, ନରମ ହେଇଯାଉଛି ସୁମି।
ନରମ ହେଇଛନ୍ତି। ଫୁଟ ଫୁଟ ଫୁଟ।
ଫୁଲିବାଟା ଦେଖୁନୁ, ଫୁଲିବାଟା ଦେଖୁନୁ, ଦେଖୁନୁ।
ବଢ଼ିଆ ରକମ ଦଉଛି ଆଉ କଣ।
ଟିକେ ଜାଳ ଇଏ ହେଇଯାଉଛି।